24 ବର୍ଷ ଶାସନ କାଳରେ ବିଜେଡି ଯେତେବେଳେ ସରକାର ଥିଲା, କେବେ ଐତିହାସିକ ବାଲିଯାତ୍ରାରେ ଅଘଟଣ ହୋଇନଥିଲା। ନବୀନ ପଟ୍ଟନାୟକ ପ୍ରତ୍ୟେକ ବାଲିଯାତ୍ରାକୁ ଯାଆନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ସବୁକିଛି ସମାପନ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା କଟକରେ ଗୋଟିଏ ପରେ ଗୋଟିଏ ଅଘଟଣ ଦେଖିବାକୁ ମିଳୁଛି। ପ୍ରଥମେ ଯେଉଁ ନିମନ୍ତ୍ରଣ କାର୍ଡ଼ଟି ଥିଲା, ସେ ନିମନ୍ତ୍ରଣ କାର୍ଡ଼ରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନଥିଲା। ଏ ହେଉଛି ଗୁରୁତର ଭୁଲ। ଦ୍ୱିତୀୟଟି ହେଉଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯେତେବେଳେ ବ୍ୟାଟେରୀ ଚାଳିତ ଗାଡ଼ିରେ ବସିଥିଲେ, ସେତେବେଳେ ଗାଡ଼ିରେ ସିଟ୍ ନଥିଲା, ଅନ୍ୟ ଭିଭିଆଇପି ମାନେ ବସିଥିଲେ, ଯାହାକୁ ନେଇ ସେ ବିରକ୍ତ ପ୍ରକାଶ କରିବା ସହିତ ଚାଲି ଚାଲି ଆସିଥିଲେ। ପରବର୍ତ୍ତୀ ସମୟରେ ଜଣେ ଛାତ୍ରଙ୍କର ଇଲେକ୍ଟ୍ରିରେ ସକ୍ ଲାଗି ମୃତ୍ୟୁବରଣ କରିଥିଲେ ସେହି ବାଲିଯାତ୍ରାରେ। ଏବଂ ସର୍ବଶେଷରେ ଅସୀମା ପଣ୍ଡା, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଯେତେବେଳେ ଗୀତ ଗାଉଥିଲେ, ସେତେବେଳେ ତାଙ୍କୁ ଷ୍ଟେଜରୁ ପୋଲିସ ମଧ୍ୟ ଓହ୍ଲାଇ ଦେଇଥିଲେ। ଯାହାଫଳରେ କି ଏହା ହିଁ ଆସୁଛି ବଡ଼ ପ୍ରଶ୍ନ କି ଏ ପୁରା ସମସ୍ତ ଘଟଣାର କିଏ ହେଉଛି ମାଷ୍ଟର ମାଇଣ୍ଡ, ଅର୍ଥାତ୍ ମୋହନକୁ ବଦନାମ କରିବା ପାଇଁ କିଏ ରଚିଛି ଷଡ଼ଯନ୍ତ୍ର ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, କିଏ ସେଇ କଲେକ୍ଟର, କିଏ ସେ ଜିଲ୍ଲାପାଳ, କିଏ ସେ ପାଣ୍ଡିଆନଙ୍କ ନିଜ ଲୋକ ଯିଏ ମୋହନକୁ ବଦନାମ କରୁଛି? ଆସନ୍ତୁ ଦେଖିବା ଏ ରିପୋର୍ଟ। ମାତ୍ର 5 ମାସର ଶାସନରେ ମୋହନ ମାଝୀ ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ନିଜକୁ ବିଚିତ୍ର କରିପାରିଛନ୍ତି। ଯେକୌଣସି ସରକାରୀ କାର୍ଯ୍ୟକ୍ରମ ହେଉ, ସେ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି। ଏପରିକି ଜିଲ୍ଲା ଗସ୍ତ ସମୟରେ ମଧ୍ୟ ସେ ସବୁବେଳେ ଅପେକ୍ଷାରତ ସାଧାରଣ ଲୋକଙ୍କ ନିକଟକୁ ଯାଇ ଭେଟିଥାନ୍ତି। ଏଥିପାଇଁ ସେ ନିଜ ସୁରକ୍ଷାକୁ ମଧ୍ୟ ଖାତିର କରନ୍ତି ନାହିଁ। ଜଣେ ଆଦିବାସୀ ପରିବାରରୁ ଆସି ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିବାରୁ ସେ ସବୁବେଳେ ସାଧାରଣ ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ପସନ୍ଦ କରନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏ ସରଳତାର ସୁଯୋଗ ନେଇ ତାଙ୍କୁ କଟକ ବାଲିଯାତ୍ରାରେ ଅପମାନିତ କରିବାକୁ ପଛାଇ ନାହାନ୍ତି କିଛି ଷଡ଼ଯନ୍ତ୍ରକାରୀ। ଚର୍ଚ୍ଚା ହେଉଛି, ତାଙ୍କୁ ଅପମାନିତ କରିବାକୁ ଦାୟିତ୍ୱରେ ଥିବା କିଛି ପ୍ରଶାସନିକ ଅଧିକାରୀ ଷଡ଼ଯନ୍ତ୍ର କରିଥିଲେ। କଟକ ବାଲିଯାତ୍ରାରେ ଆୟୋଜନରେ ସବୁ ଦାୟିତ୍ୱ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଉପରେ ରହିଥିଲା। କାର୍ଯ୍ୟକ୍ରମ ପରିଚାଳନା ସହ ମୁଖ୍ୟମନ୍ତ୍ରୀଙ୍କ ବାଲିଯାତ୍ରା ବୁଲିବାର ସବୁ ଆୟୋଜନ ଖୁଦ୍ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ସେ ବି ବାଲିଯାତ୍ରାର ସଫଳ ଆୟୋଜନର ଡିଣ୍ଡିମ ପିଟୁଥିଲେ। ହେଲେ ଯାତ୍ରା ବୁଲିବା ପାଇଁ ବ୍ୟାଟେରୀ ଗାଡ଼ି ଆୟୋଜନରେ ଏତେ ଅବ୍ୟବସ୍ଥା ଥିଲା ଯେ ଶେଷରେ ମୁଖ୍ୟମନ୍ତ୍ରୀ ରାଗିକି ଗାଡ଼ି ଛାଡ଼ି ଚାଲି ଚାଲି ପଳାଇଲେ। ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟାଟେରୀ ଗାଡ଼ିରେ ବୁଲିବା କଥା, ସେହି ଗାଡ଼ିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ କଟକ ବାରବାଟୀ ବିଧାୟକ, କଟକ ଚୌଦ୍ୱାର ବିଧାୟକ, କଟକ ସାଂସଦ, ଅନ୍ୟ ମନ୍ତ୍ରୀ ଓ ପ୍ରଶାସକ ସମସ୍ତେ ବସିଲେ। ଗୋଟିଏ ଗାଡ଼ିରେ ଏତେ ଲୋକ ବସିବା ଦେଖି ବିରକ୍ତ ପ୍ରକାଶ କରି ଗାଡ଼ିରୁ ଓହ୍ଲାଇଗଲେ ମୁଖ୍ୟମନ୍ତ୍ରୀ। ତାପରେ ଚାଲି ଚାଲି ଯାତ୍ରା ବୁଲିଲେ ମୋହନ ମାଝୀ। ବାଲିଯାତ୍ରାର ଏଭଳି ଅବ୍ୟବସ୍ଥାକୁ ଦେଖି ଚର୍ଚ୍ଚା ହେଉଛି, ଏହା ଉଦ୍ଦେଶ୍ୟମୂଳକ। ଯେଉଁ ଜିଲ୍ଲାପାଳ ଏସବୁର ଆୟୋଜନ କରିଥିଲେ, ପୂର୍ବରୁ ସେ ବାଲେଶ୍ୱରରେ ଥିବାବେଳେ 8 ମାସ ତଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ସର୍ବସାଧାରଣରେ ଅପମାନିତ କରିଥିଲେ। ସେହି ଘଟଣାରେ ତାଙ୍କର ବଦଳି ମୟୂରଭଞ୍ଜକୁ ହୋଇଥିଲା। ଏ ଭିତରେ ସରକାର ବଦଳି ଯାଇଛି, କିନ୍ତୁ ଏଭଳି ଜଣେ ଅହଙ୍କାରୀ ଅଫିସରକୁ କଟକ ଭଳି ସମ୍ବେଦନଶୀଳ ଜିଲ୍ଲାକୁ କିଏ ବଦଳି କରି ଆଣିଛି? ଚର୍ଚ୍ଚା ହେଉଛି, ଏ ଅଫିସର ଜଣ ପୂର୍ବ ସରକାରରେ ତୃତୀୟ ମହଲାର ଅତ୍ୟନ୍ତ ଘନିଷ୍ଠ ଥିଲେ। ତୃତୀୟ ମହଲାର ଛତ୍ରଛାୟାରେ ସେ କୌଣସି ଜନପ୍ରତିନିଧିଙ୍କୁ ଖାତିର କରୁନଥିଲେ, ଯେଉଁଥିପାଇଁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଉନଥିଲେ। ତେଣୁ ଏହି ଅଫିସରଙ୍କ କଟକ ପୋଷ୍ଟିଂ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।